ଓଡ଼ିଶା ଲୋକଙ୍କର ପ୍ରିୟ ନାୟିକା ରଚନା ବାନାର୍ଜୀ ଦେଶ ବାହାରେ ଫସି ଯାଇଛନ୍ତି। ଲକଡାଉନ୍ ଯୋଗୁଁ ସେ ଭାରତକୁ ଆସିପାରୁନାହାନ୍ତି। ମାର୍ଚ୍ଚ 10 ତାରିଖ ନିଜ ସ୍ୱାମୀଙ୍କ ସହିତ ରଚନା ବାନାର୍ଜୀ ଯାଇଥିଲେ ଛୁଟି ମନାଇବା ପାଇଁ ମାଲଦ୍ୱୀପ୍ସକୁ। ସେଠୁ ସେ ଯେତେ ଚେଷ୍ଟା କଲେ ବି ଭାରତକୁ ଆସିପାରୁନାହାନ୍ତି ରଚନା ବାନାର୍ଜୀ। ତାଙ୍କ ଘର ହେଉଛି କୋଲକାତାରେ, ପଶ୍ଚିମବଙ୍ଗର କୋଲକାତାରେ ତାଙ୍କ ଘର। ନିଜ ପରିବାରକୁ ଛାଡ଼ି ଯାଇଛନ୍ତି ମାଲଦ୍ୱୀପ୍ସକୁ ରଚନା ବାନାର୍ଜୀ। ନିଜ ସ୍ୱାମୀ ଆଉ ନିଜ ପୁତ୍ର ସହିତ ରହୁଛନ୍ତି ସେଠି ଏବେ ରଚନା। ଆପଣ ଜାଣିଥିବେ ଯେ ମାର୍ଚ୍ଚ 20 ତାରିଖଠୁ ସବୁ କିଛି ବନ୍ଦ, ସବୁ ଯାନବାହନ ଗୁଡ଼ାକ ବନ୍ଦ କରିଦେବା ଯୋଗୁଁ ରଚନା ବାନାର୍ଜୀ ଆଉ ଫେରି ପାରିନାହାନ୍ତି। ସେଠି ଏକ ହୋଟେଲରେ ରହୁଛନ୍ତି ନିଜ ସ୍ୱାମୀ ଆଉ ନିଜ ପୁତ୍ରଙ୍କ ସହିତ ବର୍ତ୍ତମାନ ରଚନା ବାନାର୍ଜୀ। ସେହି ହୋଟେଲର ମାଲିକ କହିଛନ୍ତି ଯେ ତାଙ୍କୁ ସେଠି ଘରର ସମସ୍ତ ସୁବିଧା ଦିଆଯିବ। ରଚନା ବାନାର୍ଜୀ ସେଠି ବହୁତ ଖୁସିରେ ଅଛନ୍ତି ବର୍ତ୍ତମାନ। ଏହା ସତ୍ତ୍ୱେ ମଧ୍ୟ ରଚନା ବାନାର୍ଜୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ କେହି ବି ନିଜ ଘରୁ ବାହାରନ୍ତୁନି, ଯିଏ ଯେଉଁଠି ରହିଛି ସେଠି ରହିଯାଆନ୍ତୁ ଆଉ କିଛି ଦିନ ପାଇଁ। ମେ 3 ପରେ ସେ ରଚନା ବାନାର୍ଜୀ ଆମ ଭାରତକୁ ଫେରିବେ ବୋଲି ସେ ଏବେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ନିଜ ପୁତ୍ରକୁ ନେଇକି ସେଠି ବହୁତ ପାର୍ଟି କରୁଛନ୍ତି। ଆଉ ମୋ ତରଫରୁ ବି ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଦେଖିପାରୁଥିବେ, ଆମ ଭାରତରେ କରୋନା ଭାଇରସର ସଂକ୍ରମଣ ସଂଖ୍ୟା ଯାଇକି 25,000 ହୋଇଗଲାଣି। ଆମ ଓଡ଼ିଶାରେ କରୋନା ଭାଇରସର ସଂକ୍ରମଣ ସଂଖ୍ୟା 100 ଆସିକି ପହଞ୍ଚିଲାଣି। ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବଡ଼ ଅନୁରୋଧ ଯେ ଆପଣ ଘରୁ ବିଲକୁଲ ବାହାରନ୍ତୁ। ଯୁବକ ଯୁବତୀମାନଙ୍କୁ ଅନୁରୋଧ ମୋର ଯେ କେହି ବି ବାହାରକୁ ବାହାରନ୍ତୁ ନାହିଁ। ଆପଣମାନଙ୍କ ପାଖରେ କିଛି ବି ଅସ୍ତ୍ର ନାହିଁ କରୋନା ଭାଇରସ ସହିତ ଲଢ଼ିବା ପାଇଁ। କେବଳ ଗୋଟେ ହିଁ ଅସ୍ତ୍ର ଅଛି, ସେ ହେଲା ଘରେ ରହନ୍ତୁ, କାହାକୁ ଦେଖା ସାକ୍ଷାତ କରନ୍ତୁ ନାହିଁ ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ। ତ ଏହି ଭିଡ଼ିଓରେ ଏତିକି। ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓରେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏମିତି କିଛି ନୂଆ ଅପଡ଼େଟ୍କୁ ନେଇକି। ଧନ୍ୟବାଦ।